ରାଜ୍ୟର କିଛି ତଥ୍ୟକୁ ନେଇ ବିଶ୍ଳେଷଣ କରିବା ଏବଂ ଏ ବିଶ୍ଳେଷଣ ଭିତରେ ଅନେକ ଭଲ ଖବର ରାଜ୍ୟବାସୀଙ୍କ ସାମ୍ନାରେ ରହିଛି। ରାଜ୍ୟରେ ଯଦି ନଜର ପକାଇବା, ବର୍ତ୍ତମାନ ପର୍ଯ୍ୟନ୍ତ 6734ଟି ନମୁନା ପରୀକ୍ଷା ହୋଇଛି ଆଉ ଖୋର୍ଦ୍ଧାରେ ସର୍ବାଧିକ 46 ଆକ୍ରାନ୍ତ ଅଛନ୍ତି, ଯାହାର ତଥ୍ୟକୁ କିଛି ସମୟ ଭିତରେ ଆମେ ସାମ୍ନାକୁ ଆଣିବୁ। ଗତ 2 ଦିନ ଭିତରେ 2000 ନମୁନା ପରୀକ୍ଷା କରାଯାଇଛି ଏବଂ ଗୋଟିଏ ବି ନମୁନା ପଜିଟିଭ୍ ଆସିନି। ପଜିଟିଭ୍ ବ୍ୟକ୍ତିଙ୍କ ସଂଖ୍ୟା ରାଜ୍ୟରେ 60, ଅର୍ଥାତ୍ ନମୁନା ପରୀକ୍ଷାର 0.89% ସଂଖ୍ୟା ପଜିଟିଭ୍ ବାହାରୁଛି। ସକ୍ରିୟ କେସ୍ ସଂଖ୍ୟା ରାଜ୍ୟରେ 40, ସୁସ୍ଥ 19 ଜଣ, ମୃତ୍ୟୁ ଜଣଙ୍କର ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ 40 ଜଣ ପୁରୁଷ, 20 ଜଣ ମହିଳା ଅଛନ୍ତି। 66% ଆକ୍ରାନ୍ତ ହେଉଛନ୍ତି ପୁରୁଷ, 34% ମହିଳା। ରାଜ୍ୟରେ 15ରୁ 40 ବର୍ଷ ଭିତରେ ସର୍ବାଧିକ 29 ଜଣ ଆକ୍ରାନ୍ତ ଅଛନ୍ତି। ଯଦି ପରସେଣ୍ଟେଜ ହିସାବ କରିବା, ଏହା ହେବ 48%। 41ରୁ 60 ବର୍ଷ ମଧ୍ୟରେ ରହିଛି 16ଟି ପଜିଟିଭ୍ କେସ୍। ଯଦି ପରସେଣ୍ଟେଜ ହିସାବ କରିବା, ମୋଟ ଆକ୍ରାନ୍ତଙ୍କର 26.7% ହେଉଛନ୍ତି 41ରୁ 60 ବର୍ଷ ବୟସ ଭିତରେ। ଆଉ 60 ବର୍ଷରୁ ଅଧିକା ଉପରେ ଯଦି ନଜର ପକାଇବା, ତାହେଲେ 7 ଜଣ ଆକ୍ରାନ୍ତ ଅଛନ୍ତି ଏବଂ 0ରୁ 14 ବର୍ଷ ଭିତରେ 8 ଆକ୍ରାନ୍ତ ଅଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କର 11.7% ଓ 13.3% ରହିବ। ଅର୍ଥାତ୍ ଯଦି ରାଜ୍ୟରେ ଗତ 48 ଘଣ୍ଟା ଭିତରେ ଗୋଟିଏ ବି ନମୁନା ପଜିଟିଭ୍ ଆସୁନି 2000 ନମୁନା ପରୀକ୍ଷା ଭିତରେ, ତାହେଲେ ଏହା ଗୋଟିଏ ଶୁଭ ସଂକେତ ହିସାବରେ ବର୍ତ୍ତମାନ ଦେଖାଯାଉଛି। ରାଜ୍ୟରେ ହସ୍ପିଟାଲ ଗୁଡ଼ିକର ସ୍ଥିତି ନେଇ ଆଜି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏକ ବିସ୍ତୃତ ତଥ୍ୟ ଦେଇଥିଲେ। ରାଜ୍ୟରେ ଏଯାବତ୍ 24ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। 21ଟି ଜିଲ୍ଲାରେ 24ଟି ହସ୍ପିଟାଲ ରହିଛି। 3951ଟି ବେଡ୍ ପ୍ରସ୍ତୁତ ହେଉଛି, ଯେଉଁଥିରେ 293ଟି ହେଉଛି ଆଇସିୟୁ ବେଡ୍। ରାଜ୍ୟରେ ଆଉ 11ଟି ଜିଲ୍ଲାରେ 11ଟି ହସ୍ପିଟାଲକୁ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ। 1870 ବେଡ୍ ଏଥିରେ ଉପଲବ୍ଧ ରହିବ, ଯେଉଁଥିରେ 73ଟି ହେଉଛି ଆଇସିୟୁ ବେଡ୍। କେଉଁ କେଉଁ ଜିଲ୍ଲାରେ ହୋଇନାହିଁ ଯଦି ନଜର ପକାଇବା, ସେ ତାଲିକାରେ ଆସିବେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଏବଂ ନୟାଗଡ଼ରେ ଖୁବ୍ ଶୀଘ୍ର ଡେଡିକେଟେଡ୍ କୋଭିଡ-19 ହସ୍ପିଟାଲ ତିଆରି କରାଯିବ। ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଏବଂ ଜଗତସିଂହପୁରରେ ମଧ୍ୟ ଆଉ ଖୁବ୍ ଶୀଘ୍ର ଏ ହସ୍ପିଟାଲ ତିଆରି ହେଉଛି। 35ଟି ହସ୍ପିଟାଲରେ ରାଜ୍ୟରେ 5821ଟି ବେଡ୍ ରହିବ, ଯେଉଁଥିରେ 366ଟି ହେଉଛି ଆଇସିୟୁ। ଇଏ ହେଉଛି ରାଜ୍ୟର ହସ୍ପିଟାଲ ଗୁଡ଼ିକର ମୋଟ ସ୍ଥିତି, ଯେଉଁ ବାବଦରେ ଆଜି ତଥ୍ୟ ଦିଆଯାଇଥିଲା। ଏଯାବତ୍ 24ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଆଉ କିଛି ଦିନ ଭିତରେ, ଆଉ ଗୋଟିଏ ସପ୍ତାହ ଭିତରେ ବାକି 11ଟି ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଯିବ। ଏବେ ଏକ ଚିତ୍ର ଉପରେ ନଜର ପକାଇବା, ଯେଉଁ ଚିତ୍ର ଆପଣ ଜାଣିବା ନିହାତି ଜରୁରୀ। ତାହା ହେଉଛି 20 ତାରିଖ ବେଳକୁ ଯେଉଁ ତିନୋଟି ଜୋନ୍ ହେବ, କେଉଁ କେଉଁ ଜିଲ୍ଲା ଏହି ତାଲିକାରେ ରହିଛି ତା ଉପରେ ନଜର ପକାନ୍ତୁ। ଓଡ଼ିଶାର କରୋନା ମ୍ୟାପ୍ରେ ଯେଉଁ ଖୋର୍ଦ୍ଧା ଜିଲ୍ଲାକୁ ଆମେ ରଖୁଛୁ, ଖୋର୍ଦ୍ଧା ଜିଲ୍ଲା ହେଉଛି ରେଡ୍ ଜୋନ୍, କାରଣ ଏଠି ସର୍ବାଧିକ 46 ଜଣ ଆକ୍ରାନ୍ତ ଯେହେତୁ ରହିଛନ୍ତି, ଏହି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରେଡ୍ ଜୋନ୍ରେ ଦେଶରେ 170ଟି ଜିଲ୍ଲା ରହିଛି। ଏହି ରେଡ୍ ଜୋନ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଉଛି। ଯଦି ନଜର ପକାଇବା, ଏଥିରେ ଗୋଟିଏ ହେଉଛି ସର୍ବାଧିକ ଆକ୍ରାନ୍ତ ହୋଇଥିବା ଚିହ୍ନଟ ଅଞ୍ଚଳ ଏବଂ ଅନ୍ୟଟି ହେଉଛି ହଟସ୍ପଟ୍ର କ୍ଲଷ୍ଟର। ସର୍ବାଧିକ ଆକ୍ରାନ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାକୁ ରେଡ୍ ଜୋନ୍ରେ ରଖାଯାଇଛି, ଯେଉଁ କଥା ଖୋର୍ଦ୍ଧା ରହିଛି। ସାରା ଦେଶରେ ଏହି ତାଲିକାରେ 123ଟି ଜିଲ୍ଲା ରହିଛନ୍ତି ଏବଂ ହଟସ୍ପଟ୍ କ୍ଲଷ୍ଟର କଥା ଯଦି ନଜର ପକାଇବା, ତାହେଲେ ତାଲିକାକୁ ଭଦ୍ରକ ଆସିଯିବ। ଖୋର୍ଦ୍ଧା ପରେ ଯେଉଁ ଜିଲ୍ଲା ଉପରେ ସମସ୍ତଙ୍କର ନଜର ରହୁଛି ତାହା ହେଉଛି ଭଦ୍ରକ। ଭଦ୍ରକ ଆସୁଛି ହଟସ୍ପଟ୍ର କ୍ଲଷ୍ଟର ତାଲିକାରେ। ଏହା ରେଡ୍ ଜୋନ୍ରେ ଯିବନି, ଏହା ହଟସ୍ପଟ୍ କ୍ଲଷ୍ଟର ତାଲିକାରେ ଯିବ। ସାରା ଦେଶରେ ଏଭଳି 47ଟି ଜିଲ୍ଲା ରହିଛି ଆଉ ଓଡ଼ିଶାରୁ ଗୋଟିଏ ଜିଲ୍ଲା ଅଛି, ଯାହା ହେଉଛି ଭଦ୍ରକ। ହଟସ୍ପଟ୍ କ୍ଲଷ୍ଟର ତାଲିକାରେ ଭଦ୍ରକ ସାମିଲ ଅଛି ଓଡ଼ିଶାର। ତାପରେ ଆସିବା ଅଣ ହଟସ୍ପଟ୍ ଜିଲ୍ଲାକୁ। ଅଣ ହଟସ୍ପଟ୍ ଜିଲ୍ଲାରେ ଓଡ଼ିଶାର ପାଖାପାଖି 7ଟି ଜିଲ୍ଲା ରହିଛନ୍ତି। 7ଟି ଜିଲ୍ଲା ଗୁଡ଼ିକ କ'ଣ କ'ଣ? ଢେଙ୍କାନାଳ, କଳାହାଣ୍ଡି, କଟକ, ପୁରୀ, ସୁନ୍ଦରଗଡ଼, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଏହି 7ଟି ଜିଲ୍ଲାରେ କିଛି ଜାଗାରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିଛି ଜିଲ୍ଲାରେ କରୋନା ମୁକ୍ତ ହୋଇସାରିଛି ଉକ୍ତ ଜିଲ୍ଲା, କିଛି ଜିଲ୍ଲାରେ ଆକ୍ରାନ୍ତ ଅଛନ୍ତି, କିନ୍ତୁ ଏହା ହଟସ୍ପଟ୍ର କ୍ଲଷ୍ଟର ତାଲିକାକୁ ଆସୁନାହିଁ, ୟାକୁ ରଖାଯାଉଛି ଅଣ ହଟସ୍ପଟ୍ ଜିଲ୍ଲାରେ। ଅଣ ହଟସ୍ପଟ୍ ଜିଲ୍ଲାରେ ସାରା ଦେଶରୁ 207ଟି ଜିଲ୍ଲା ରହୁଛନ୍ତି ଆଉ ଓଡ଼ିଶାର 7ଟି ଜିଲ୍ଲା ଅଛି, ଯେଉଁଥିରେ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ ଆସୁଛି। କେଉଁଭଳି ଭାବରେ ରେଡ୍ ଜୋନ୍ ଚିହ୍ନଟ କରାଯାଏ, ତାହା ହେଉଛି ଗୋଟିଏ ଜିଲ୍ଲାରୁ 80%ରୁ ଅଧିକ ଆକ୍ରାନ୍ତ ଯଦି ରୁହନ୍ତି, ତାହେଲେ ତାହା ରେଡ୍ ଜୋନ୍କୁ ଆସିବ, ଠିକ୍ ଯେମିତି ଖୋର୍ଦ୍ଧା କ୍ଷେତ୍ରରେ ହୋଇଛି। କାରଣ ଖୋର୍ଦ୍ଧା କ୍ଷେତ୍ରରେ ଆମେ ଦେଖୁଛେ ରାଜ୍ୟର ଟୋଟାଲ 60 ଆକ୍ରାନ୍ତଙ୍କ ମଧ୍ୟରୁ 46 ଜଣ ଆକ୍ରାନ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର, ଯେଉଁଥିପାଇଁ ୟାକୁ ରେଡ୍ ଜୋନ୍ରେ ରଖାଯାଇଛି। ଏବେ ନଜର ପକାନ୍ତୁ, ଏଇ 7 ଆଉ ଭଦ୍ରକ, ଖୋର୍ଦ୍ଧାକୁ ଛାଡ଼ିଦେଲେ ବାକି ତମାମ ଜିଲ୍ଲା ଆସୁଛି ଗ୍ରୀନ୍ ଜୋନ୍ରେ। ଗ୍ରୀନ୍ ଜୋନ୍ର ଅର୍ଥ କ'ଣ? ଗ୍ରୀନ୍ ଜୋନ୍ର ଅର୍ଥ ହେଉଛି ଯେ ଗତ 28 ଦିନ ଭିତରେ ଏଇସବୁ ଅଞ୍ଚଳରେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଇଏ ହେଉଛି ଓଡ଼ିଶାର ସେ ଗ୍ରୀନ୍ ଜୋନ୍, ଯାହା 9ଟି ଜିଲ୍ଲାକୁ ବାଦ ଦେଲେ ବାକି ତମାମ ଜିଲ୍ଲା ରହିଛି ଯେଉଁଠି ଗତ 28 ଦିନରେ ଜଣେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏଇଟା କେଉଁଭଳି ଭାବରେ ହିସାବ କରାଯାଉଛି ନା ଗତ 28 ଦିନର ସଂଖ୍ୟାକୁ ଯେତେବେଳେ କେନ୍ଦ୍ର ସରକାର ହିସାବକୁ ନେଉଛନ୍ତି ବା ତାର ବିଶ୍ଳେଷଣ କରୁଛନ୍ତି ବା ସମୀକ୍ଷା କରୁଛନ୍ତି, ସେତେବେଳେ ଏଇ ଦିଗଟି ସାମ୍ନାକୁ ଆସୁଛି।
କିନ୍ତୁ ଏବେ ପ୍ରଶ୍ନ ଉଠୁଛି, 20 ତାରିଖ ପରେ ଏଇ ଗ୍ରୀନ୍ ଜୋନ୍ ଗୁଡ଼ିକ ବାବଦରେ କ'ଣ ପଦକ୍ଷେପ ନିଆଯିବ? କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯେଉଁ ତଥ୍ୟଟି ହେଉଛି ଯେ ଯଦି ଗୋଟେ ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ରେ ପରିଣତ କରିବାର ଅଛି, ତାହେଲେ ତାର ମାଧ୍ୟମଟି କ'ଣ? ଆମର ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାର କେବଳ ଗୋଟିଏ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ତାକୁ ଯଦି ଗ୍ରୀନ୍ ଜୋନ୍କୁ ଯିବାର ଅଛି, ତାହେଲେ ସେଠି କ'ଣ କରିବାକୁ ପଡ଼ିବ, ସେ ତଥ୍ୟ ଉପରେ ନଜର ପକାନ୍ତୁ। ତା ପୂର୍ବରୁ ଏଇ ମ୍ୟାପ୍ଟି ଦେଖି ନିଅନ୍ତୁ। ଏଇ ଟୋଟାଲ ଓଭରଅଲ୍ ଓଡ଼ିଶାର ମ୍ୟାପ୍, ଯେଉଁଠି ଗୋଟିଏ ଜିଲ୍ଲା ଖୋର୍ଦ୍ଧା ରହୁଛି ରେଡ୍ ଜୋନ୍ରେ, ଆଉ ଗୋଟିଏ ରହୁଛି ହଟସ୍ପଟ୍ କ୍ଲଷ୍ଟରରେ, ଆଉ ଗୋଟିଏ ରହୁଛି ନନ୍ ହଟସ୍ପଟ୍, ଆଉ ବାକି ସବୁ ଜିଲ୍ଲା ଗୁଡ଼ିକ ହେଉଛି ଗ୍ରୀନ୍ ଜୋନ୍। ୟାପରେ ଯେଉଁ ତଥ୍ୟଟି ଆମେ ଆଣିବୁ, ସେ ତଥ୍ୟଟି ହେଉଛି ଖୋର୍ଦ୍ଧା କେଉଁଭଳି ଭାବରେ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ପାଲଟି ଯାଇପାରେ। 46 ଜଣ ଆକ୍ରାନ୍ତ ଏଇ ଜିଲ୍ଲାରେ ଅଛନ୍ତି। ରେଡ୍କୁ ପ୍ରଥମେ ଅରେଞ୍ଜ ଜୋନ୍ ହେବାକୁ ପଡ଼ିବ। ଅରେଞ୍ଜ ଜୋନ୍ କେଉଁଭଳି ଭାବରେ ହେବ? ଯଦି ଏଇ 14 ଦିନ ଭିତରେ ଗୋଟିଏ ବି ନମୁନା ପଜିଟିଭ ଖୋର୍ଦ୍ଧା ଜିଲ୍ଲାରେ ନ ଆସେ, ତାହେଲେ ଏହା ଅରେଞ୍ଜ ଜୋନ୍ ହେବ। ତାପରେ ଆଉ 14 ଦିନ ପର୍ଯ୍ୟନ୍ତ ଯଦି ଗୋଟିଏ ବି ନମୁନା ଆସିବନି, ତାହେଲେ ତାକୁ ଗ୍ରୀନ୍ ଜୋନ୍ ଘୋଷଣା କରିଦିଆଯିବ। ଏ ଗ୍ରାଫିକ୍ସକୁ ଆମେ ପୁଣି ଥରେ ଆପଣଙ୍କ ସ୍କ୍ରିନ୍ରେ ମୂଳରୁ ଦେବା ପାଇଁ ଚାହିଁବୁ। ପର୍ଟିକୁଲାର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଖୋର୍ଦ୍ଧା ରେଡ୍ କେଉଁଭଳି ଭାବରେ ଗ୍ରୀନ୍ ହୋଇପାରିବ। ପ୍ରଥମେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଅଛି, ଯେଉଁ ତାଲିକା ବର୍ତ୍ତମାନ ସମୟରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ଯେବେଠାରୁ ନୋଟିଫାଇ ହେବ, ତାର 14 ଦିନ ପର୍ଯ୍ୟନ୍ତ ଯଦି ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ବି ଆକ୍ରାନ୍ତ ଚିହ୍ନଟ ନ ହେଉଛନ୍ତି, ତାହେଲେ ତାହା ପ୍ରଥମେ ଅରେଞ୍ଜ ଜୋନ୍ ହେବ। ଅରେଞ୍ଜ ଜୋନ୍ ଡିକ୍ଲେୟାର ହେବାର 14 ଦିନ ପରେ ଯଦି ଗୋଟିଏ ବି ଆକ୍ରାନ୍ତ ଚିହ୍ନଟ ନ ହେଉଛନ୍ତି, ତାହେଲେ ତାହା ଗ୍ରୀନ୍ ଜୋନ୍କୁ ଆସିଯିବ। ତେଣୁ ଯଦି ଆକ୍ରାନ୍ତ ଚିହ୍ନଟ ନ ହେଉଛନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲା ରେଡ୍ରୁ ଗ୍ରୀନ୍କୁ ଆସିପାରିବ। ତେଣୁ ଆପଣ ସମସ୍ତେ ତାଲାବନ୍ଦର ଏ ନିୟମକୁ ମାନିବାକୁ ପଡ଼ିବ, ସାମାଜିକ ଦୂରତାର ନିୟମକୁ ଅନୁପାଳନ କରିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ଅତି ଜରୁରୀ କାମ ନାହିଁ ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ନିୟମ ଆମେ ଅନୁପାଳନ କରିବା, ତାହେଲେ ହୁଏତ 28 ଦିନ ଭିତରେ ଯଦି କୌଣସି ସଂଖ୍ୟା ନ ବାହାରୁଛି, ତାହେଲେ ଏହା ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ହେବ। ନଚେତ୍ ଯଦି ସଂଖ୍ୟା ବାହାରି ଚାଲିବ, ତାହେଲେ ଏହା ରେଡ୍ ଜୋନ୍ ହିଁ ରହି ଚାଲିଥିବ। ତେଣୁ ନିଷ୍ପତ୍ତି ନେବାର ଅଧିକାର ବା ଏ ସଂକ୍ରାନ୍ତରେ ପ୍ରକୃତରେ ଯଦି କାହାର ଅଧିକା ଗୁରୁ ଦାୟିତ୍ୱ ରହୁଛି, ତାହା ହେଉଛି ଭୁବନେଶ୍ୱରବାସୀଙ୍କର ବା ଖୋର୍ଦ୍ଧା ଜିଲ୍ଲାର ତମାମ ବ୍ୟକ୍ତି ବିଶେଷଙ୍କର, ଯେ ଆମର ସବୁଠାରୁ ବଡ଼ ଏବଂ ଗୁରୁ ଦାୟିତ୍ୱ ହେଉଛି ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ରେ ପରିଣତ କରାଇବା। ଏ ଭିତରେ ଶ୍ରୀଯୁକ୍ତ ଏକେ ସାବତ ଆମ ସହିତ ସାମିଲ ହୋଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ଅର୍ଥନୀତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବୁଝିବାକୁ ଚାହିଁବା। 20 ତାରିଖ ପରେ ଏ ଗ୍ରୀନ୍ ଜୋନ୍ ପ୍ରକୃତରେ ଆମର ଅର୍ଥନୀତିକୁ ଚଳଚଞ୍ଚଳ କରିପାରିବ କି? ଶ୍ରୀଯୁକ୍ତ ଏକେ ସାବତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ସଂକେତ ସବୁ ଆସୁଛି, ଆମେ ଆଶା କରିବା କି 20 ତାରିଖ ପରେ ଏଇ ଗ୍ରୀନ୍ ଜୋନ୍ ଗୁଡ଼ିକରେ ଅର୍ଥନୈତିକ ସ୍ଥିତି ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଚଳଚଞ୍ଚଳ ହୋଇପାରିବେ ସମସ୍ତେ?
ନିଶ୍ଚୟ ଆଜ୍ଞା। ଆମର ଯୋଉ 13 ତାରିଖ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ସାର୍କୁଲାର ବାହାର କରିଛନ୍ତି, ଆଉ ସେଇ ସାର୍କୁଲାର ଅନୁସାରେ ଏକ୍ସେପସନ୍ସ ଆଉ କୋଉ ଇଣ୍ଡଷ୍ଟ୍ରି ଚାଲିବ, ଏ ସବୁ ଯାକ ଗୋଟେ ବହୁତ ଭଲ 12 ପେଜିଆ ସାର୍କୁଲାର ବାହାର କଲେ। ଏବେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହିଛନ୍ତି, ଅଲମୋଷ୍ଟ ସିମିଲାର ଲାଇନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଏ ସବୁ ଯାକ ଆମେ ଛାଡ଼ କରିବୁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କଣ ହେଲା ଯେ ଇକୋନୋମି କି ଚଲେଇବା ପାଇଁ ଟ୍ରେନ ଚାଲିବନି କି ଉଡ଼ାଜାହାଜ ଚାଲିବନି କି ବସ୍ ଚାଲିବନି। ଯଦି ଏସବୁ ନ ଚାଲିଲା, ତାହେଲେ ମୁଭମେଣ୍ଟ will be limited. ଆଉ ଏଇଟା କାହିଁକି ନା ମେଟ୍ରୋପଲିଟାନ ସିଟି ଯାକରେ ତ ସେ ପୁରା ରେଡ୍ ଜୋନରେ ହିଁ ଚାଲିଛି। ତ ପ୍ଲେନ ଆସିଲେ କଣ, ବମ୍ବେରୁ ଯଦି ଲୋକ ଆସିବ, ଦେନ୍ ଦେର୍ will be ଭୟ। ଆମର ଓଡ଼ିଶା ବହୁତ ଭଲ କଣ୍ଟ୍ରୋଲରେ ଅଛି, 60 ଲୋକ ଅଛନ୍ତି ଆଣ୍ଡ ଭାଗ୍ୟକୁ ଗତକାଲି ଗୋଟିଏ ହେଲେ ବଢିନି। ଆଣ୍ଡ 60ରୁ 46 ହଉଛନ୍ତି ଭୁବନେଶ୍ୱରର। ସୋ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଟିକେ ଟିକେ ସବୁ କାମ କେମିତି ଆରମ୍ଭ ହବ, ଇକୋନୋମି କେମିତି ଟେକ୍ ଅଫ୍ କରିବ, ତା ପାଇଁ ଷ୍ଟେପ୍ସ ନିଆଯାଇ ପାରିବ। ସେମିତି 325 ଜାଗାରେ ଆଜି ଯୋଉ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ, 325 ଡିଷ୍ଟ୍ରିକ୍ଟରେ ସିଏ ଗ୍ରୀନ ଜୋନରେ ଅଛନ୍ତି। ସେ ସବୁ ଜାଗାରେ ବି ଏମିତି ଇକୋନୋମି କେମିତି ଟେକ୍ ଅଫ୍ କରିବ। କିନ୍ତୁ ମୂଳ ଜିନିଷ ହେଲା, ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରି, ଏନବିଏଫସି, ଏ ଯୋଉ ଛୋଟ ଛୋଟ ରିଟେଲ ବିଜନେସ ପିପଲ ଏମାନଙ୍କୁ, ଦେନ୍ ବ୍ୟାଙ୍କସ ଆଉ ଏ ସମସ୍ତଙ୍କୁ ଯୋଉ ଗୋଟେ ବିగ్ ଷ୍ଟିମୁଲସ୍ ପ୍ୟାକେଜ ଡିକ୍ଲେୟାର କରିବେ ବୋଲି ସମସ୍ତେ ଖାଲି ଜଗି ବସିଛନ୍ତି। ଆଜି ବି ପ୍ରାଇମ ମିନିଷ୍ଟର ମ୍ୟାଡାମ ସୀତାରମଣଙ୍କୁ ଡାକିକିରି କଥା ହେଇଛନ୍ତି ବୋଲି କହିଲେ।
କିନ୍ତୁ ସେ କଥା ହେଲା ପରେ ତା ରିଜଲ୍ଟଟା କଣ ଆସିଲା? ଆଉ ଲୋକେ ଯଦି 20 ପରେ ଆରମ୍ଭ କରିବେ, ତାଙ୍କେ କେମିତି କରିବେ? ଆଦାୟ ନାହିଁ, ଦରମା କେମିତି ଦେବେ? ତାଙ୍କର କମ୍ପାନୀ ସବୁ ବା ଅର୍ଗାନାଇଜେସନ ଚଲେଇବା ପାଇଁ ପଇସା ଦରକାର। ଏସବୁ ଯାକ ଫୁଲି କ୍ଲାରିଫାଇ କରିବାକୁ ହବ ଆଉ ଷ୍ଟିମୁଲସ୍ ପ୍ୟାକେଜ ଦବାକୁ ହବ। 2008-9ରେ ପୃଥିବୀରେ ପୁରା ୱାର୍ଲଡ ରିସେସନ ଆସିଥିଲା। ସେତେବେଳକୁ ଇଣ୍ଡିଆ ବି ସଫର କରିଥିଲା, କିନ୍ତୁ ବିగ్ ଷ୍ଟିମୁଲସ୍ ପ୍ୟାକେଜ ଦେଲେ 10କୁ almost India back to normal ପୋଜିସନକୁ ପଳେଇ ଆସିଥିଲା। ଏଇଟା ହଉଛି ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ, 100 ବର୍ଷ ଭିତରେ ଏମିତି ହେଇନି। ଏଇ ସମୟରେ ଏକ୍ସଟ୍ରାଅର୍ଡିନାରୀ ଡିସିସନ ନେବାକୁ ହବ, how to help MSME, how to help industry, how to help ଛୋଟ ଛୋଟ business people by providing funds to them to start operation.
Sir, ଯେଉଁ ଜିଲ୍ଲା ଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହୁଛି, ଯଦି ସେଠି କୌଣସି ପ୍ରକାର ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ସୁଯୋଗ ଦିଆଯାଏ, ତାହେଲେ ରୁରାଲ ଇକୋନୋମି ଗତିଶୀଳ ହୋଇପାରିବ କି? ନରେଗା କାର୍ଯ୍ୟକୁ ଅନୁମତି ମିଳୁଛି, କୃଷି କ୍ଷେତ୍ରକୁ ଅନୁମତି ମିଳୁଛି, ତମାମ ନିର୍ମାଣ କାର୍ଯ୍ୟକୁ ଗ୍ରାମାଞ୍ଚଳରେ ମ୍ୟୁନିସିପାଲିଟି ଏରିଆ ବାହାରେ ଅନୁମତି ମିଳୁଥିବା କଥା ରିପୋର୍ଟ ସାମ୍ନାକୁ ଆସୁଛି। ଇଏ ରୁରାଲ ଇକୋନୋମିକି ସାର୍ ଗତିଶୀଳ କରାଇ ପାରିବ କି?
ନିଶ୍ଚୟ ଗତିଶୀଳ କରେଇବ। ଆଉ ତା ପାଇଁ ବୋଲିକିରି ଯୋଉ ୱେୟାର ହାଉସିଂ, ତାପରେ କୋଲ୍ଡ ଷ୍ଟୋରେଜ ଆଉ ନରେଗାରେ ବିଭିନ୍ନ ପ୍ରକାର ମାଇନର କନଷ୍ଟ୍ରକ୍ସନ ସବୁ ୟୁଜ କରି ପଇସା ଦବାକୁ, ଦେନ୍ ଗାଡି movement for the purpose of ମଣ୍ଡିକି ଆଣିବା ପାଇଁ, ଏ ସବୁ ଯୋଉ ଆନାଉନ୍ସମେଣ୍ଟ ହେଇଛି, ଥରେ ଏଇ ସବୁ ଜିନିଷ ଆରମ୍ଭ ହେଲା ଆଜ୍ଞା, ଓଡିଶାର economy will take off. Mining ପାଇଁ ବି ଦେଇଛନ୍ତି ସୁବିଧା। ସେଇଥିପାଇଁ ଇଣ୍ଡଷ୍ଟ୍ରି ପାଇଁ କଣ ଦରକାର? ପଇସା ଦରକାର ଆଜ୍ଞା। ଦେଢ ମାସ ହବ ଯେତେବେଳେ ବନ୍ଦ ହେଇକିରି ସବୁ ରହିବ, ଆଦାୟ ନଥାଇକିରି, ସେ ଟଙ୍କାର ଯୋଉ ଫ୍ୟାସିଲିଟି ଦବାକୁ ହବ, that is very important. ସେଇଟା କିଏ ଦେଇପାରିବ? ଓଡ଼ିଶା ସରକାର ତ, it has to come through Reserve Bank of India and central government. ଏ ଦି ଜଣ ହେଇକିରି ଡେସିସନ ନେବାକୁ ହବ ଯେ ଫରଗେଟ ଆବାଉଟ ଫିସ୍କାଲ ଡେଫିସିଟ, ଏଇ ସମୟରେ ନିହାତି ବଡ ଡେସିସନ।
ସାର୍, ଆପଣଙ୍କର ଅଭିଜ୍ଞତାରୁ ଶେଷରେ ଗୋଟେ ଜିନିଷ ବୁଝିବାକୁ ଚାହିଁବୁ। ଆମେ ଏବେ ଲୋକଙ୍କର ଜୀବନ ଉପରେ ଅଧିକା ଗୁରୁତ୍ୱ ଦେଇଛେ, ଜୀବିକାକୁ ଟିକେ ପଛରେ ରଖିଦେଇଛେ କି ନା ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଜୀବନ ଆଉ ଜୀବିକା 50-50 ପ୍ରପୋର୍ସନରେ ଆଗକୁ ବଢୁଛି?
ନାଇଁ, ଏବେ ପର୍ଯ୍ୟନ୍ତ ଜୀବନ ପାଇଁ ବହୁତ ଭଲ ଷ୍ଟେପ୍ସ ନେଇଛନ୍ତି central government as well as state government। କିନ୍ତୁ ଏଇ ଷ୍ଟେପ ନିଆହେଲା କିନ୍ତୁ ଲୋକଙ୍କର ଜୀବନ ସେଫ ରହୁ। ତାପରେ ଭାବିଦେବାକୁ ହବ ଇକୋନୋମିକି କେମିତି ଆମେ ଟେକ୍ ଅଫ୍ କରେଇବା, ତା ପାଇଁ କଣ ଷ୍ଟେପ୍ସ ନବାକୁ ହବ, କେମିତି ଲୋକଙ୍କ ହାତକୁ ପଇସା ଆସିବ। ହାତକୁ ପଇସା ଆସିଲେ ଲୋକେ ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ ପ୍ରଡକ୍ସନ ଦରକାର, ତ ପ୍ରଡକ୍ସନ ହେଲେ ଆଉ ଥରେ ସେଟା କନଜମ୍ପସନ ହବ। ଇଏ ଯୋଉ ସାଇକେଲକୁ ଚଲେଇବା ପାଇଁ ବୋଲି decision, very good decision has to be taken by taking advice of all economists। ଆଜ୍ଞା, ଭାରତରେ ବହୁତ ବୁଦ୍ଧିମାନ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା କରିକିରି ପ୍ରପର ଡିସିସନ ନବାକୁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏକେ ସାବତ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। 20 ତାରିଖ ଉପରେ ସମସ୍ତଙ୍କର ନଜର ରହୁଛି। 20 ତାରିଖର କେତେ ଜିଲ୍ଲାରେ, ଦେଶର କେତେ ଜିଲ୍ଲାରେ ତମାମ କାର୍ଯ୍ୟକଳାପ ପାଇଁ ଅନୁମତି ମିଳୁଛି, କ'ଣ ରେଷ୍ଟ୍ରିକ୍ସନ ରହୁଛି, ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଏବେ ଆଉ ଏକ ବଡ଼ ଖବର ଉପରେ ଆଜିର ଦିନର ନଜର ପକାଇବା, ଯେଉଁଠି ରାଜ୍ୟର ଦୁଇ ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ତିନୋଟି ଜିଲ୍ଲା ଗସ୍ତ କରିଥିଲେ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ସମୀକ୍ଷା ମଧ୍ୟ କରାଯାଇଥିଲା, ଯେଉଁଠି ପ୍ରଥମ ଦିଗଟି ଥିଲା ରାଜ୍ୟର କୋଭିଡ ହସ୍ପିଟାଲର ଷ୍ଟାଣ୍ଡ ଆଲୋନ୍ କୋଭିଡ ହସ୍ପିଟାଲ, ଅର୍ଥାତ୍ ରାଜ୍ୟରେ କେବଳ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଯେଉଁ ହସ୍ପିଟାଲ ଗୁଡ଼ିକ ତିଆରି କରାଯାଇଛି, ସେହି ସ୍ଥିତିର ସମୀକ୍ଷା କରାଯାଇଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ତାଲାବନ୍ଦ ନିୟମର ସଠିକ ଢଙ୍ଗରେ ଅନୁପାଳନ କରାଯାଉଛି କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଏଇ ଯେଉଁ ତିନୋଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର କଥା କୁହାଯାଉଛି, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡର ବର୍ଡର ସହିତ ଯେହେତୁ ଏହା ଲାଗିକରି ରହିଛି, ତେଣୁ ସୀମା ସିଲ୍ କେଉଁଭଳି ଭାବରେ କରାଯାଇଛି ଆଉ ତା ଉପରେ ନଜର ସଠିକ ଢଙ୍ଗରେ ରଖାଯାଇଛି କି ନାହିଁ, ସେ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ଯେଭଳି ସମସ୍ୟା ସୃଷ୍ଟି ନ ହୁଏ, ତା ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ନରେଗା କାର୍ଯ୍ୟକୁ ସଫଳତାର ସହିତ ଗ୍ରାମାଞ୍ଚଳରେ ବା ରୁରାଲ ଏରିଆରେ କାର୍ଯ୍ୟାନ୍ୱୟନ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କେଉଁଝର କଥା ଯଦି ନଜର ପକାଇବା, କେଉଁଝରରେ ଗୋଟିଏ ହସ୍ପିଟାଲ ଅଲରେଡି କୋଭିଡ-19 ହସ୍ପିଟାଲ ତିଆରି ହୋଇସାରିଛି, ଯେଉଁଥିରେ 50ଟି ବେଡ୍ ରହିଛି ଏବଂ ଟାଟା ତାକୁ ମ୍ୟାନେଜ କରୁଛି। ଦ୍ୱିତୀୟ କୋଭିଡ ହସ୍ପିଟାଲ କେଉଁଝରରେ ସ୍ଥାପନ ହେବାକୁ ଯାଉଛି। ଏହି ହସ୍ପିଟାଲ ଉପରେ ଯଦି ନଜର ପକାଇବା, ଉତ୍କଳ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏଟା ମ୍ୟାନେଜ ହେବ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଏଠି 180ଟି ବେଡ୍ ରହିବ ଏବଂ ଏ 180ଟି ବେଡ୍ରୁ 14ଟି ବେଡ୍ ଆଇସିୟୁ ରହିବ। ଏହା ହେଉଛି କେଉଁଝରର ଦ୍ୱିତୀୟ କୋଭିଡ-19 ହସ୍ପିଟାଲ, ଯାହା ଉପରେ ଆଜି ସମୀକ୍ଷା ହୋଇଥିଲା। ଦ୍ୱିତୀୟ ଜିଲ୍ଲା ଉପରେ ଯଦି ନଜର ପକାଇବା, ତାହା ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଅଲରେଡି କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। 120ଟି ବେଡ୍ ରହିଛି, ଯେଉଁଥିରୁ 12ଟି ହେଉଛି ଆଇସିୟୁ ବେଡ୍। ଏବଂ ବାରିପଦା ବା ମୟୂରଭଞ୍ଜ ଜିଲ୍ଲା ଉପରେ ଯଦି ନଜର ପକାଇବା, ମୟୂରଭଞ୍ଜରେ 200 ବେଡ୍ ବିଶିଷ୍ଟ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି, ଯେଥିରୁ 20ଟି ବେଡ୍ ହେଉଛି ଆଇସିୟୁ ବେଡ୍। ଡାକ୍ତର ଏବଂ ନର୍ସଙ୍କ ବ୍ୟବସ୍ଥା, ମେଡିସିନ, ଆଇସିୟୁ ଫ୍ୟାସିଲିଟି, ସଙ୍ଗରୋଧର ୱାର୍ଡ, ଆଇସୋଲେସନ ୱାର୍ଡ, ଏ ସ୍ଥିତିର ମଧ୍ୟ ଆଜି ସମୀକ୍ଷା କରାଯାଇଥିଲା। କୋଭିଡ-19 ହସ୍ପିଟାଲ ପରେ ଯେଉଁ ଦିଗଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇ ସାମ୍ନାକୁ ଆସୁଛି, ତାହା ହେଉଛି ଆଇନ ଶୃଙ୍ଖଳାର ପରିସ୍ଥିତି ଏବଂ ଦୁଇଟି ରାଜ୍ୟ ସହିତ ଏହି ତିନୋଟି ଜିଲ୍ଲାର ସୀମା ଲାଗିଛି, ସେଥିପାଇଁ ସୀମା ସିଲ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ରେଞ୍ଜର ଆଇଜି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଏସ୍ପିଙ୍କ ସହିତ ସ୍ଥିତିର ଅନୁଧ୍ୟାନ ମଧ୍ୟ କରାଯାଇଥିଲା, ଯେଉଁଠି କୁହାଯାଇଥିଲା ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡକୁ ଲାଗିଥିବା ଅଞ୍ଚଳ ବା ଯେଉଁ ସୀମା ରହିଛି, ତାକୁ ସିଲ୍ ପରଫେକ୍ଟଲି କରାଯାଇଛି କି ନାହିଁ ଏବଂ ଲୋକଙ୍କର ଚଳପ୍ରଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି କି ନାହିଁ, ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଥିଲା। ସେଭଳି ଆଇଜିଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ସାମ୍ପ୍ରଦାୟିକ ସ୍ଥିତି ବା କମ୍ୟୁନାଲ ସିଚୁଏସନ ଉପରେ ନଜର ରଖିବା ପାଇଁ। ଏଗ୍ରିକଲଚର ଯେଉଁଟା ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ସମୟରେ ଚାଲିବ, ଚାଷୀ ଏବଂ ଚାଷ ସଂକ୍ରାନ୍ତୀୟ ଦ୍ରବ୍ୟରେ କୌଣସି ଯେମିତି ଅସୁବିଧା ନ ହୁଏ ତା ଉପରେ ବା ତାଙ୍କର ଗାଡ଼ିକୁ ସଠିକ ଢଙ୍ଗରେ ଚଳପ୍ରଚଳ କରିବା ଉପରେ, ସେମାନଙ୍କର ସ୍ମୁଥ ମୁଭମେଣ୍ଟ ଉପରେ ଜୋର ମଧ୍ୟ ଦିଆଯାଇଥିଲା। ତାଲାବନ୍ଦ ସ୍ଥିତିର ସମୀକ୍ଷା କରାଯାଇଥିଲା। ଅନ୍ୟ ରାଜ୍ୟର ଶ୍ରମିକମାନଙ୍କର ଯତ୍ନ କେଉଁଭଳି ଭାବରେ ନିଆଯାଉଛି, ସେ ସଂକ୍ରାନ୍ତରେ ଅନୁଧ୍ୟାନ କରାଯାଇଥିଲା। ନରେଗା କାର୍ଯ୍ୟ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଚାଲିବ ଏବଂ ନିରାଶ୍ରୟ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା। ତ ଇଏ ଥିଲା ତିନୋଟି ଜିଲ୍ଲାର ଆଜି ସମୀକ୍ଷା, ଯେଉଁଠି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ସ୍ଥିତିର ଅନୁଧ୍ୟାନ କରିଥିଲେ। ଷ୍ଟାଣ୍ଡ ଏଲୋନ୍ କୋଭିଡ-19 ହସ୍ପିଟାଲ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର କେଉଁଝରର ସେକେଣ୍ଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହେବାକୁ ଯାଉଛି।